ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ଆଜିକା ଡେଟ୍ ସୁଦ୍ଧା ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। କ'ଣ ସେ ବଡ଼ ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଜିକା ଡେଟ୍ ସୁଦ୍ଧା ଚାଷୀମାନଙ୍କ ପାଇଁ ଆସିଛି ବଡ଼ ଖବର। ତ ବଡ଼ ଖବର ଜାଣିବା ପୂର୍ବରୁ ରେସନ କାର୍ଡ଼କୁ ନେଇ ଗୋଟେ ଖୁସି ଖବର ଆସିଥିଲା। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ଆଉ ରେସନ କାର୍ଡ଼ରେ କ'ଣ ଖୁସି ଖବର ଆସିଲା ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଯେଉଁ ଥମ୍ବନେଲ୍ ଥିବା ଭିଡ଼ିଓର ଲିଙ୍କ୍ ଦେଇଦେବି। ସେଠି ଆପଣମାନେ ଯାଇ ଲିଙ୍କରେ କ୍ଲିକ୍ କରି ପୁରା ଭିଡ଼ିଓକୁ ଦେଖିପାରିବେ ଆଉ ରେସନ କାର୍ଡ଼କୁ କ'ଣ ଖୁସି ଖବର ଆସିଲା ସେଟା ବି ଆପଣମାନେ ଜାଣିପାରିବେ। ତ ଏବେ ଆମେ ଆଜିକା ଡେଟ୍ ସୁଦ୍ଧା ଚାଷୀମାନଙ୍କ ପାଇଁ କ'ଣ ବଡ଼ ଖବର ଆସିଲା ସେଟା ଟିକେ ଜାଣିନେବା। ଯଦି ଆପଣମାନେ ଧୈର୍ଯ୍ୟ ସହ ଆରମ୍ଭରୁ ଶେଷ ଭିଡ଼ିଓକୁ ଦେଖୁଛନ୍ତି, ତ ଚାଷୀମାନଙ୍କ ପାଇଁ କ'ଣ ବଡ଼ ଖବର ଆସିଲା ସେଟା ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। କ'ଣ ଖବର, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଟପିକ୍ ରହୁଛି ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ତ ଆପଣମାନେ ଜାଣିଥିବେ, ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହାକି ପିଏମ କିଷାନ ଅଣ୍ଡରରେ। ତ ପିଏମ କିଷାନ ତାର ପୁରା ନାଁଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତ ସେଇଟାକୁ ଆମେ ପିଏମ କିଷାନ କହୁଛନ୍ତି କି ପିଏମ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀ 6000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି। ତ ଏଇ ଟଙ୍କା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ। ଦେଖନ୍ତୁ, ଏଇ ଯେଉଁ ଆମର 6000 ଟଙ୍କା ପ୍ରତି 4 ମାସର ଥରେ ଆସେ, 2000 ଟଙ୍କା ହେଇ ତିନୋଟି କିସ୍ତି ଆସେ, ସିଧାସଳଖ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର ହେଇଥାଏ। ପ୍ରତି 4 ମାସରେ ହେଇଥାଏ। ତ ବର୍ଷ ହେଲା ଆମେ 12 ମାସ, 12ରୁ ଯଦି ଆମେ 4 ହରିଦେବା, 3 ଆସୁଛି। ତାହେଲେ ତିନୋଟି କିସ୍ତିରେ ଆମେ ପାଆନ୍ତି 6000 ଟଙ୍କା ବର୍ଷକୁ ଆର୍ଥିକ ସହାୟତା। 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ଦେଖନ୍ତୁ, ପିଏମ୍ କିଷାନଟି 2019ରେ ଷ୍ଟାର୍ଟ ହେଇଥିଲା। ତ ଏଯାଏ ଆମର 19ଟି କିସ୍ତି ଆସିସାରିଲାଣି। ତ 19ତମ କିସ୍ତିଟା 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ତ ଏହା ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ପିଏମ୍ କିଷାନର 1ରୁ 19ତମ କିସ୍ତି କେଉଁ କେଉଁ ଡେଟ୍ରେ ମିଳିଥିଲା ସେ ନେଇ ଭିଡ଼ିଓ କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। ଦେଖିଲେ ଆପଣମାନେ ଜାଣିପାରିବେ 1 ନମ୍ବର କିସ୍ତି, 2 ନମ୍ବର କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି, 5 ନମ୍ବର କିସ୍ତି, 6 ନମ୍ବର କିସ୍ତି ସହିତ 19 ନମ୍ବର କିସ୍ତି କେବେ ଆସିଛି, ତା ଡେଟ୍ ମଧ୍ୟ ଆପଣ କନଫର୍ମ ହେଇଯିବେ। ଦେଖନ୍ତୁ, ଲେଖା ହେଇଛି 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ତ ସେବେଠାରୁ ସାରା ଦେଶର ଚାଷୀମାନେ ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ ସେ ନେଇ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଲେଖା ହେଇଛି କି ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବହୁ ଦିନରୁ କହିବାକୁ ଗଲେ 24 ଫେବୃଆରୀ ପରଠାରୁ ୱେଟ୍ କରିଛନ୍ତି, କାରଣ 24 ଫେବୃଆରୀ 19ତମ କିସ୍ତି ଆସିଛି। ତାପରେ ସେ ଲକ୍ଷ୍ୟ କରିଥିବେ କି 20 ନମ୍ବର କିସ୍ତି କେବେ ଆସିବ। ଏବେ ହେଲା ଚାଷ ଟାଇମ୍, 2000 ଟଙ୍କା ଆସିଲେ ବହୁତ କିଛି ଲାଭ ହେଇପାରିବ। ବର୍ତ୍ତମାନ ଆପଣ ମନରେ ପ୍ରଶ୍ନ ଆସୁଥିବ, ଅପେକ୍ଷାଟା କାହିଁକି ବଢ଼ୁଛି, କାହିଁକି ଏଦିନ ହେଲା ଆସୁନାହିଁ? ଯଦି ଆମେ ହିସାବ କରିବା, ଫେବୃଆରୀରୁ ମାର୍ଚ୍ଚ ହେଉଛି ଗୋଟେ ମାସ, ମାର୍ଚ୍ଚରୁ ଏପ୍ରିଲ ହେଉଛି 2 ମାସ, ଏପ୍ରିଲ ମେ ହେଉଛି 3 ମାସ, ମେରୁ ଜୁନ୍ ହେଲା 4 ମାସ। 4 ମାସ କମ୍ପ୍ଲିଟ୍ ହେଇଯାଉଛି। ଜୁନ୍ ମାସରେ ମିଳିବା କଥା, କିନ୍ତୁ ଜୁନ୍ ମାସ ମିଳିନାହିଁ। ଆଜି ଆମର ଜୁଲାଇ ହେଇଗଲାଣି, ଜୁଲାଇର କହିବାକୁ ଗଲେ ହାଫ୍ ହେଇଗଲାଣି, ତଥାପି ପିଏମ୍ କିଷାନର 20ତମ କିସ୍ତି ଆସୁନାହିଁ। ଦେଖନ୍ତୁ, ଅପେକ୍ଷା କାହିଁକି ବଢ଼ୁଛି, ତାର ସଲ୍ୟୁସନ୍ ବା ତାର ରିଜନ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। କ'ଣ ପାଇଁ ପିଏମ୍ କିଷାନର 20ତମ କିସ୍ତି ଏଯାଏ ଆସୁନାହିଁ, କାହିଁକି ଆସୁନାହିଁ, କେବେ ଆସିବ, ସେଟା ବି ମୁଁ କହିବି। ଠିକ୍ ଅଛି। 1 ନମ୍ବର କିସ୍ତିରୁ 19 ନମ୍ବର କିସ୍ତି ଆମେ ଯଦି ଦେଖିବା, 1ରୁ 15 ଯାଏ ଟାଇମ୍ ଟେବୁଲ୍ ଠିକ୍ ନଥିଲା, କିନ୍ତୁ ଆମର 16, 17, 18, 19ଟା ଠିକ୍ ଠିକ୍ କହିବାକୁ ଗଲେ 4 ମାସ ଭିତରେ ଭିତରେ ଆସିଯାଇଥିଲା। ସେଇଭଳି ଦେଖନ୍ତୁ, ପ୍ରତ୍ୟେକ କିସ୍ତି ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସ ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ମାସ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ଅନେକ ଚାଷୀ ଆଶା କରିଥିଲେ କି ଜୁନ୍ ମାସ ଶେଷ ସପ୍ତାହରେ ଟଙ୍କା ମିଳିବ, ଜୁନ୍ ମାସର ଲାଷ୍ଟ ୱିକ୍ରେ ଟଙ୍କା ମିଳିବ, କିନ୍ତୁ ତାହା ହେଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଦେଖନ୍ତୁ, 3 ନମ୍ବର କଥା ହେଲା, ପିଏମ୍ କିଷାନର 20ତମ କିସ୍ତି 18 ଜୁଲାଇରେ ମିଳିବ କି? ତ ମୁଁ ଆପଣଙ୍କୁ କହିଛି, ରିଜିନ୍ କହିବି। ରିଜିନ୍ଟା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇଥିଲେ। ବିଦେଶ ଗସ୍ତ ଫେରିବା ପରେ ହିଁ ଦେବାର ଥିଲା। ଯେହେତୁ ପ୍ରତି କିସ୍ତିରେ ନରେନ୍ଦ୍ର ମୋଦି ଗୋଟେ ସଭା କରି ସମସ୍ତଙ୍କୁ କ'ଣ କିସ୍ତି ଦେଇଥାନ୍ତି। 19 ନମ୍ବର କିସ୍ତି 9 କୋଟି 80 ଲକ୍ଷ ଲୋକଙ୍କୁ ଦେଇଥିଲେ, ଯାହାକି ଆମର ବିହାରର ଭାଗଲପୁରରେ ଗୋଟେ ସଭା କରି ସେଠି ସମସ୍ତଙ୍କୁ ଦେଇଥିଲେ। ସେଭଳି 18 ନମ୍ବର କିସ୍ତିଟା ମହାରାଷ୍ଟ୍ର ଛାଡ଼ିଥିଲେ। କହିବାକୁ ଗଲେ 1ରୁ 19ଟି କିସ୍ତି ଯେଉଁ ଛାଡ଼ିଛନ୍ତି, ସେଥିରେ ଆମର ପ୍ରଧାନମନ୍ତ୍ରୀ ନିଜ ହାତରେ ଦେଇଛନ୍ତି। ସେଥିପାଇଁ ଗେସ୍ କରାଯାଉଛି କି ପ୍ରଧାନମନ୍ତ୍ରୀ ଫରେନ୍ ଗସ୍ତ ଯାଇଥିଲେ, ଫରେନ୍ ଗସ୍ତରୁ ଆସିସାରିଲେଣି, ବର୍ତ୍ତମାନ ସେ ଇଣ୍ଡିଆରେ ଅଛନ୍ତି। ତାପରେ ଆପଣ ଜାଣିଥିବେ, ରିସେଣ୍ଟଲି ଆପଣ ନ୍ୟୁଜ୍ ଯଦି ଦେଖୁଥିବେ, ଜାଣିପାରୁଥିବେ କି ବିହାରର ଗୋଟେ ଇଲେକ୍ସନ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, ପିଏମ କିଷାନ 20ତମ କିସ୍ତି 18 ଜୁଲାଇରେ ମିଳିବ କି? ମିଳିଥିବା ରିପୋର୍ଟ ଅନୁଯାୟୀ 20ତମ କିସ୍ତି 18 ଜୁଲାଇରେ ଆସିବ ସମ୍ଭାବନା ତାର ଅଧିକ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ରାଲି କରିବେ, ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ମୁଁ କହିଥିଲି କି ବିହାରରେ ବର୍ତ୍ତମାନ ଇଲେକ୍ସନ୍ ମାହୋଲ ଚାଲିଛି, ଇଲେକ୍ସନ୍ ହେବାକୁ ଯାଉଛି। ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ଆମର ବିଜି ଅଛନ୍ତି। ଦେଖନ୍ତୁ, 18 ଜୁଲାଇରେ ଆସିବ ବୋଲି ଅଧିକା ସମ୍ଭାବନା ଅଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ରାଲି କରିବେ, ଜନସଭା ସମ୍ବୋଧନ କରିବେ। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ଦେଖନ୍ତୁ, ଲେଖା ହେଇଛି କି ଗୋଟେ ରିପୋର୍ଟରୁ ମିଳିଛି କି ସ୍ୱତନ୍ତ୍ର କଥା ହେଇଛି, 20ତମ କିସ୍ତି 18 ଜୁଲାଇରେ ଆସିବ। ଆଜି ହେଲା ଆମର କେତେ ତାରିଖ, ଟିକେ ଡେଟ୍ ଦେଖିନେବା। ତ ଆଜି ହେଲା 13 ତାରିଖ। ତ 18 ତାରିଖ ଆମ ପାଖରେ ଆଉ କହିବାକୁ ଗଲେ 5 ଦିନ ଗ୍ୟାପ୍ ଅଛି। 5 ଡେଜ୍ ପରେ ଆମର ପିଏମ୍ କିଷାନର 20ତମ କିସ୍ତି ଆସିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି କି ବିହାରର ମୋତିହାରୀରେ ବଡ଼ ଧରଣର ରାଲି ହେବ। ସେଦିନ ପ୍ରଧାନମନ୍ତ୍ରୀ ନିଜସ୍ୱ ହାତରେ ରାଲି କରିବା ସହିତ ସମ୍ବୋଧନ କରିବା ପରେ ଲୋକମାନଙ୍କୁ, ଚାଷୀମାନଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟ୍ରାନ୍ସଫର୍ କରିବେ ଡିବିଟି ଜରିଆରେ। ତ ଏଇଠି ବଡ଼ ପ୍ରଶ୍ନ ହେଲା, ଆପଣ ପିଏମ କିଷାନ ଯୋଜନା ଲାଭ ପାଇବାକୁ ଯୋଗ୍ୟ କି ନୁହେଁ? ଯଦି ଆପଣ ଯୋଗ୍ୟ ନୁହନ୍ତି, ଆପଣ ୱେଟ୍ କରନ୍ତୁ ନାହିଁ। ଯଦି ଆପଣ ଯୋଗ୍ୟ, ପାଇବାକୁ ହକଦାର, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣ ନିଶ୍ଚିତ ରୂପେ 20ତମ କିସ୍ତି ଆସିବ। ଦେଖନ୍ତୁ, ଲେଖା ହେଇଛି, ଯଦି ଆପଣମାନେ ଜଣେ ଭାରତୀୟ ନାଗରିକ ଏବଂ ଆପଣଙ୍କ ପାଖରେ ଚାଷ ଯୋଗ୍ୟ ଜମି ଅଛି, ତେବେ ଆପଣ ପିଏମ କିଷାନ ଯୋଜନା ପାଇଁ ଯୋଗ୍ୟ। ଦେଖନ୍ତୁ, କେଉଁମାନେ ଯୋଗ୍ୟ? ଯଦି ଆପଣମାନେ ଜଣେ ଇଣ୍ଡିଆନ୍, ଆପଣ ପାକିସ୍ତାନୀ କିମ୍ବା ବାଂଲାଦେଶୀ, ମିଆଁମାର ହେଇଥିଲେ ଆପଣଙ୍କର ହେବନି। ତ ଆପଣ ନିଶ୍ଚିତ ରୂପେ ଇଣ୍ଡିଆନ୍ ହେଇଥିବା ଦରକାର। ଆପଣଙ୍କ ପାଖରେ ଚାଷ ଯୋଗ୍ୟ ଜମି ଥିବା ଦରକାର। ଆପଣଙ୍କ ପାଖରେ କିଛି ଜମି ଥିବା, ଯାହାକି ଆପଣ ଚାଷ କରି ପରିବାର ପୋଷୁଛନ୍ତି, ନିଜେ ଖାଉଛନ୍ତି, କିଛି ବି ରୋଜଗାର କରୁଛନ୍ତି, ତେବେ ଆପଣ ପିଏମ କିଷାନ ଯୋଜନା ପାଇଁ ଯୋଗ୍ୟ। ଯଦି ଆପଣ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆପଣଙ୍କ ପାଖରେ କମ୍ ଜମି ଅଛି, ତାହେଲେ ଆପଣ ପିଏମ୍ କିଷାନରେ ଯୋଗ୍ୟ। କିନ୍ତୁ ଯଦି ଆପଣ ଜଣେ କରଦାତା, ଟ୍ୟାକ୍ସ ଦେଉଛନ୍ତି, କିଛି ଆପଣଙ୍କର ସଂସ୍ଥାଗତ ପ୍ରଫେସନାଲ ଜମି ଅଛି, ଲ୍ୟାଣ୍ଡ ଅଛି, କିମ୍ବା 10,000 ଟଙ୍କାରୁ ଅଧିକ ପେନସନ୍ ପାଉଛନ୍ତି, ତେବେ ଆପଣ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଲାଭ ଉଠାଇ ପାରିବେନି। ଯଦି ଆପଣ 10,000 ଟଙ୍କାରୁ ଅଧିକ ପେନସନ୍ ପାଉଛନ୍ତି, ଯଦି ଆପଣଙ୍କ ପାଖର ପ୍ରଫେସନାଲ ଲ୍ୟାଣ୍ଡ ଅଛି, ଟ୍ୟାକ୍ସ ତ ସେମାନେ ପାଇବେ ନାହିଁ। ସେମାନେ ଆପଣଙ୍କର କଟିଯିବ, ସେଟା ସେ ପାଇବେ ନାହିଁ। ଯଦି ଆପଣ ଜଣେ ଇଣ୍ଡିଆନ୍ ନାଗରିକ, ସିଟିଜେନ୍ ରହୁଛନ୍ତି, ଆପଣଙ୍କ ପାଖରେ ଚାଷ ଯୋଗ୍ୟ ଜମି ଅଛି, ତ ସେ କ୍ଷେତ୍ରରେ ଆପଣ ପଇସାଟି ପାଇବେ। ତାପରେ ହେଲା eKYC ନିଶ୍ଚିତ କରନ୍ତୁ। ଦେଖନ୍ତୁ, ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ eKYC ବିନା କୌଣସି ଚାଷୀ କିସ୍ତିର ଲାଭ ପାଇପାରିବେ ନାହିଁ। ଦେଖନ୍ତୁ, ପୁରା ଖୋଲାଖୋଲି ଲେଖା ହେଇଛି। ସରକାର ପୂର୍ବରୁ ଏଇଟା ସ୍ପଷ୍ଟ କରିସାରିଛନ୍ତି କି eKYC ବିନା କୌଣସି ଚାଷୀର କିସ୍ତି ଫାଇଦା ସେମାନେ ପାଇପାରିବେ ନାହିଁ। ପୂର୍ବରୁ ଚାଷୀଙ୍କ ଟଙ୍କା କେବଳ ସେମାନଙ୍କ eKYC update ହେଇନଥିବାରୁ ଅଟିଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ତେବେ pmkisan.gov.inକୁ ଯାଇ କିମ୍ବା ନିକଟସ୍ଥ CSC ସେଣ୍ଟରକୁ ଯାଇ ଖୁବ୍ ଶୀଘ୍ର ସମାପ୍ତ କରନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଆଉ ଥରେ ବି କହିଦେଉଛି। ଆପଣଙ୍କର ଯେଉଁ pmkisan.gov.in portal ରହୁଛି, ସେଠି ଆପଣମାନେ OTP based eKYC କରିପାରିବେ। ଆପଣଙ୍କର ଆଧାର ନମ୍ବର ଦେଇ, ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଠି ଆପଣ OTP ଆସିବ। OTP submit କଲେ ଆପଣଙ୍କର OTP based eKYC ହେଇଯିବ, ପୁରା ଇଜି। ଆଉ ଗୋଟେ ହେଲା ଆପଣଙ୍କର ବାୟୋମେଟ୍ରିକ୍ eKYC। Biometric eKYCରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବେ, ନହେଲେ I scan ଦେବେ। ସେଟା ଆପଣ CSC centre ଯାଇ କିଛି ଟଙ୍କା ଖର୍ଚ୍ଚ କରି ଆପଣ କରିପାରିବେ। eKYC ଗୋଟେ କଥା ହେଲା, ଆହୁରି ଚାରିଟା ଜିନିଷ ରହୁଛି, ସେଇଟା ମୁଁ ବର୍ତ୍ତମାନ କହିଦେଉଛି। ଗୋଟେ ହେଲା DBT, direct benefit transfer, ଏଇଟା ଆପଣଙ୍କର ବ୍ୟାଙ୍କରେ ଯାଇ କରିପାରିବେ। ଆଉ ଗୋଟେ ହେଲା ଲ୍ୟାଣ୍ଡ ସିଡ଼ିଂ। ତ ପୂର୍ବ ଭିଡ଼ିଓରେ ମୁଁ ପକାଇଛି, ପ୍ରିଭିୟସ୍ ଭିଡ଼ିଓରେ, PG ପୋର୍ଟାଲରେ କେମିତି ଲ୍ୟାଣ୍ଡ ସିଡ଼ିଂ କରିବେ, ସେଇଟା ବି କରିବେ। ତା ସହିତ ଆପଣଙ୍କର ରହୁଛି ଫାର୍ମର ରେଜିଷ୍ଟ୍ରି, ତ ଫାର୍ମର ରେଜିଷ୍ଟ୍ରି କରିବେ। ଆଉ ଗୋଟେ ଜିନିଷ ହେଲା ଆଧାର କାର୍ଡ଼ର ନମ୍ବରଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବା ଦରକାର। ତ ଏଇ ପାଞ୍ଚଟି ଜିନିଷ ଯଦି ଆପଣ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର 20ତମ କିସ୍ତି ଆସିବ। ଦେଖନ୍ତୁ, ଏବେ କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ମଧ୍ୟ ଜରୁରୀ ରହୁଛି। ଏବେ କେବଳ ପୋର୍ଟାଲରେ ପଞ୍ଜୀକୃତ ହେବା ଯଥେଷ୍ଟ ନୁହେଁ। ଏବେ ସରକାର ଚାଷୀ ପଞ୍ଜୀକରଣକୁ ମଧ୍ୟ କମ୍ପଲସରି କରିଛନ୍ତି। ଏଥିପାଇଁ ଚାଷୀମାନେ ଏଗ୍ରିଷ୍ଟାକ୍ ପୋର୍ଟାଲ କିମ୍ବା ନିକଟତମ CSC ସେଣ୍ଟରକୁ ଯାଇ ଚାଷୀ ପଞ୍ଜୀକରଣ କରିପାରିବେ। ତ ଏଇ ଭିଡ଼ିଓରେ ପ୍ରାୟତଃ ସବୁ କଥା ମୁଁ କନଫର୍ମ କରିଦେଇଛି। ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଏହା ଥିଲା ଚାଷୀମାନଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆଉ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.